ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ନିର୍ମାଣ ଶ୍ରମିକମାନଙ୍କୁ ସର୍ବନିମ୍ନ 1000 ଟଙ୍କା ପେନ୍ସନ। 80 ବର୍ଷରୁ ଅଧିକଙ୍କୁ ମିଳିବ 1200 ଟଙ୍କା ପେନ୍ସନ। 500 ଟଙ୍କା ବଢ଼ିଲା ନିର୍ମାଣ ଶ୍ରମିକଙ୍କର ପେନ୍ସନ। 2024 ଫେବୃଆରୀର ପିଛଲା ଭାବରେ ଲାଗୁ ହେବ। ରାଜ୍ୟର ସବୁ ବର୍ଗର ଲୋକଙ୍କ କଲ୍ୟାଣ ଏବଂ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଭାବୀ ପଦକ୍ଷେପ ନେଇ ଆସୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ରବିବାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ପେନ୍ସନ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ନିର୍ମାଣ ଶ୍ରମିକମାନେ ସର୍ବନିମ୍ନ 1000 ଟଙ୍କାର ପେନ୍ସନ ପାଇବେ। ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ ପାଇବେ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପେନ୍ସନ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ ଯୋଜନାରେ ଉପକୃତ ହେଉଛନ୍ତି। ଏହି ନୂତନ ପେନ୍ସନ 2024 ଫେବୃଆରୀ ମାସରୁ ପିଛଲା ଭାବରେ ଲାଗୁ ହେବ। ଏ ବାବଦରେ ଆବଶ୍ୟକ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ବହନ କରିବ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ନିର୍ମାଣ ଶ୍ରମିକ ଏବଂ ସେମାନଙ୍କର ପ୍ରତିନିଧିମାନେ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରି 5ଟି ଅଧ୍ୟକ୍ଷ ଏ ବିଷୟରେ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନିର୍ମାଣ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ରାଜ୍ୟ ସରକାର ଏକାଧିକ ସହାୟତା ପ୍ରଦାନ କରିଆସୁଛନ୍ତି। ପଞ୍ଜୀକୃତ ମହିଳା ନିର୍ମାଣ ଶ୍ରମିକମାନଙ୍କୁ ମାତୃତ୍ୱ ଲାଭ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ସେହିପରି 18 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ମହିଳା ସଦସ୍ୟ କିମ୍ବା ସଦସ୍ୟାମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ କନ୍ୟାଙ୍କ ବିବାହ କ୍ଷେତ୍ରରେ ରାଜ୍ୟ ସରକାର 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେହିପରି ପଞ୍ଜୀକୃତ ହିତାଧିକାରୀଙ୍କ ମୃତ୍ୟୁ ପରେ ହିତାଧିକାରୀଙ୍କ ନିକଟ ସମ୍ପର୍କୀୟଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5000 ଟଙ୍କା ଏବଂ ହିତାଧିକାରୀଙ୍କ ମୃତ୍ୟୁ କ୍ଷେତ୍ରରେ ସହାୟତା ପ୍ରଦାନ କରାଯାଉଛି। 80 ବର୍ଷରୁ ଅଧିକଙ୍କୁ ମିଳିବ 1200 ଟଙ୍କା। 500 ଟଙ୍କା ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନ୍ସନ। 2024 ଫେବୃଆରୀର ପିଛଲା ଭାବରେ ଲାଗୁ ହେବ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ପ୍ରସ୍ତାବ ରଖିଛନ୍ତି।